ଓରିଓ ବିସ୍କୁଟ୍ ନିଅନ୍ତୁ ଆଉ ତା ମଝିରେ ଥିବା କ୍ରିମ୍କୁ କାଢ଼ି ଦେଇକି ତାକୁ ଗ୍ରାଇଣ୍ଡ କରିଦିଅନ୍ତୁ। ଏଥିରେ ମିଶାନ୍ତୁ ଗ୍ରାଇଣ୍ଡ କରାଯାଇଥିବା ଚିନି ଆଉ ଏଥିରେ କ୍ଷୀର ପକାଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। ଏଇ ଦେଖନ୍ତୁ, ମୁଁ ଯେମିତି ହ୍ୱିସ୍କର ସାହାଯ୍ୟରେ ୟାକୁ ପୁରା ଗୋଳେଇକି ଏଇଭଳିଆ ପେଷ୍ଟ ବନେଇ ନେଇଛି। ଏବେ କଡ଼େଇ ନିଅନ୍ତୁ, କଡ଼େଇରେ ଦେଇଦିଅନ୍ତୁ ଲୁଣ। ଲୁଣକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏଇ ଯେଉଁ ଆପଣ ପେଷ୍ଟ ବନେଇଥିଲେ, ସେଥିରେ ଇନୋ ପକାଇ ଦିଅନ୍ତୁ ଆଉ ଭଲ ଭାବରେ ଗୋଳେଇ ନିଅନ୍ତୁ। ଯେକୌଣସି କଂସା ବାସନରେ ଭଲରେ ଘିଅ ଲଗାଇ ଦିଅନ୍ତୁ ଆଉ ତା ଭିତରେ ଏ ପେଷ୍ଟକୁ ପକାଇ ଦେଇକି କଡ଼େଇ ଭିତରେ ରଖି ତାକୁ ଘୋଡ଼େଇ ଦିଅନ୍ତୁ। ଠିକ୍ 30 ମିନିଟ୍ ପରେ ଆପଣଙ୍କର କେକ୍ ହେଇଯାଇଥିବ। ହେଇଛି ନା ନାହିଁ, ତା ପାଇଁ ଆପଣ ଏମିତି ଛୁରୀରେ ଟେଷ୍ଟ କରିପାରିବେ। ଯଦି ଚକୋଲେଟ୍ ଲାଗୁଥିବ, ତାହେଲେ ଆପଣ 30 ମିନିଟ୍ ପାଇଁ ୟାକୁ ଛାଡ଼ିଦେବେ। ଠିକ୍ 30 ମିନିଟ୍ ପରେ ଦେଖନ୍ତୁ, ଏତିକି ସ୍ପଞ୍ଜି ଆଉ ସଫ୍ଟ ଭାବରେ ହେଇସାରିଥିବ କେକ୍। ଆଉ ସେଥିରେ ଯେଉଁ କ୍ରିମ୍ ଥିଲା, କ୍ରିମ୍କୁ ନେଇକି ଆପଣ ଏଇଭଳିଆ ସଜେଇ ପାରିବେ ଆପଣ କେକ୍କୁ। ଯଦି ଆପଣଙ୍କ ପାଖରେ ମାର୍କେଟର କ୍ରିମ୍ ଅଛି, ତାହେଲେ ସେଥିରେ ଆପଣ ନାଁ ମଧ୍ୟ ଲେଖିପାରିବେ। ତ ବହୁତ ଟେଷ୍ଟି ଲାଗେ, ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଏ ଦେଖନ୍ତୁ, ମୁଁ ମୋ ନିଜ ନାଁ ବି ଏଥିରେ ଲେଖିଦେଲି। ଯଦି ଆପଣଙ୍କୁ ରେସିପିଟା ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍